ବାଜି ମାରିନେଲେ ଅସିତ ତ୍ରିପାଠୀ। ଭୁବନେଶ୍ୱର କ୍ଲବକୁ ମିଳିଲା ନୂଆ ସଭାପତି। ଅସିତଙ୍କ ଆଗରେ ଫିକା ପଡ଼ିଲେ ବିଜୟ। ଥାର୍ଡ ଫ୍ଲୋର ସହ ନିବିଡ଼ତା ଦେଲା କି କାମ? ରାଜ୍ୟର ସବୁଠୁ ପାଓ୍ୱାରଫୁଲ ଓ ହାଇପ୍ରୋଫାଇଲ କ୍ଲବ୍ କୁହାଯାଉଥିବା ଭୁବନେଶ୍ୱର କ୍ଲବକୁ ମିଳିଛି ନୂଆ ସଭାପତି। ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ବିଜୟ ପଟ୍ଟନାୟକଙ୍କ ଏହି ଲଢ଼େଇରେ ବାଜି ମାରି ନେଇଛନ୍ତି ଅସିତ ତ୍ରିପାଠୀ। ଅସିତ ତ୍ରିପାଠୀଙ୍କୁ 776ଟି ଭୋଟ୍ ମିଳିଥିବା ବେଳେ ବିଜୟ ପଟ୍ଟନାୟକଙ୍କୁ ମିଳିଛି 498 ଭୋଟ୍। ଆଉ 278 ଭୋଟ୍ରେ ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ପଦବୀରେ ଥିବା ଅସିତ ତ୍ରିପାଠୀ। ଲଢ଼େଇ ପୂର୍ବରୁ କ୍ଲବର ମୁଖ୍ୟ ପଦ ପାଇଁ ପାୱାର କରିଡରରେ ଜୋରଦାର ପାୱାର ଷ୍ଟ୍ରଗଲ ଦେଖିବାକୁ ମିଳିଥିଲା। ତେବେ ପ୍ରେଷ୍ଟିଜିୟସ୍ ଭୁବନେଶ୍ୱର କ୍ଲବର ସଭାପତି ଦୌଡ଼ରେ ବିଜୟ ପଟ୍ଟନାୟକଙ୍କୁ ପଛରେ ପକାଇ ଦେଇଛନ୍ତି ଅସିତ ତ୍ରିପାଠୀ।
କ୍ଲବରେ ବହୁତ ଦିନ ପରେ ଏଇଭଳିଆ ଏନଗେଜିଂ ଇଲେକ୍ସନ୍ ଯେଉଁ ହେଲା, ଏଥିରେ ଗୁଡ଼ାଏ ପାର୍ଟିସିପେସନ୍ ହେଲା। ମୁଁ ଭାବୁଛି ଏଇଟା ଗୋଟେ ୱାଟରସେଡ୍ ଇଲେକ୍ସନ୍ ହେଲା ଏ ବର୍ଷ ଏବଂ ୟା ଫଳରେ ମେମ୍ବରମାନଙ୍କର ପାର୍ଟିସିପେସନ୍ ରହିବ, ମେମ୍ବରମାନଙ୍କର ଇସ୍ୟୁଜ୍ ମଧ୍ୟ ଆଗକୁ ଆସିପାରିବ ଏବଂ ତାର ସଲ୍ୟୁସନ୍ କେମିତି ପାଇବା। ଓନ୍ଲି ମ୍ୟାନେଜମେଣ୍ଟ କମିଟିର ମେମ୍ବର ନୁହଁ, ଏଇ କ୍ଲବରେ ଆମ ସହରର ଇଣ୍ଟେଲିଜେନ୍ସିଆ ମେମ୍ବର ଅଛନ୍ତି ପ୍ରାୟ 3000 ଉପରେ, ତାଙ୍କୁ କେମିତି ନେଇକରି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା ଏବଂ ଏ କ୍ଲବକୁ ବହୁମୁଖୀ କ୍ଲବ କରିପାରିବା, ସେଇଟା ମୋର ଉଦ୍ଦେଶ୍ୟ।
ଶେଷଥର ପାଇଁ ଭୁବନେଶ୍ୱର କ୍ଲବର ସଭାପତି ଥିଲେ ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକ। ସେ ସଭାପତି ହେବା ପରଠୁ ହିଁ ନିରବଚ୍ଛିନ୍ନ ଭାବେ ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟ ପଦବୀ ଲାଗି ନିର୍ବାଚିତ ହୋଇ ଆସୁଥିଲେ। ତେବେ ତାଙ୍କ ବିୟୋଗ ପରେ କ୍ଲବର ସଭାପତି ପଦବୀ ଖାଲି ପଡ଼ିବା ସହ କରୋନା ମହାମାରୀ ପାଇଁ 2019-20 ପରଠୁ ଭୁବନେଶ୍ୱର କ୍ଲବ ପାଇଁ ଆଉ ନିର୍ବାଚନ ହୋଇନି। 1950ର ପ୍ରତିଷ୍ଠିତ ଭୁବନେଶ୍ୱର କ୍ଲବର ପ୍ରଥମ ସଭାପତି ଥିଲେ ଖଲିକୋଟର ରାଜା ବାହାଦୁର। ସେବେଠୁ ସଭାପତି ପଦରେ ରାଜା ରାଜୁଡ଼ାଙ୍କ ଦବଦବା ଜାରି ରହିଥିବା ବେଳେ 1965 ମସିହା ପରଠୁ ଆଇଏଏସ୍ଙ୍କ ଆଧିପତ୍ୟ ବଳବତ୍ତର ରହିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।